ଆମ ଓଡ଼ିଶାର 12 ମାସର 13 ପର୍ବ ମଧ୍ୟରେ ମାର୍ଗଶିର ମାସର ଗୁରୁବାର ଅନ୍ୟତମ। ଏହି ଦିନ ପ୍ରତିଟି ଓଡ଼ିଆଣୀ ମହାଲକ୍ଷ୍ମୀଙ୍କ ଆଗମନକୁ ସ୍ୱାଗତ ଜଣାଇ ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ଆଙ୍କି ଦାଣ୍ଡ ଦୁଆରଠାରୁ ଆରମ୍ଭ କରି ପୂଜା ଘର ପର୍ଯ୍ୟନ୍ତ ସୁସଜ୍ଜିତ କରିଥାନ୍ତି।
ମାଉସୀ, କ'ଣ ଆପଣ କ'ଣ ଝୋଟି ଦଉଛନ୍ତି? ଏଗୁଡ଼ାକ କ'ଣ ମୁଁ ଦେଖିବାକୁ ପାଉଛି, ସେ ସମ୍ପର୍କରେ ଆପଣ ଟିକେ କହିବେ?
ଏଇଟା ଇଏ ମା ଗୁରୁବାର ପୂଜା କରିବା ପାଇଁ ଆମେ ମାଣ ବସଉଛୁ। ମଗଶିର ମାସ ଲକ୍ଷ୍ମୀ ପୂଜା, ସେଥିପାଇଁ ଆମେ ମାଣ ବସେଇ ପୂଜା କରୁଛୁ।
ଆଚ୍ଛା, କେତେଟା ମାଣ ପୂଜା କରିବା ନିୟମ ରହିଛି?
ପାଞ୍ଚଟା, ପାଞ୍ଚଟା।
ପ୍ରତି ଘରେ ପାଞ୍ଚଟି ମାଣ ବିଶେଷତ୍ୱ ପୂଜା କରିବାର ବିଷୟଟା ରହିଛି।
ପାଞ୍ଚଟା।
ଆଉ ଏଇଠି ଯୋଉ ଦେଖୁଛି, ଯୋଉ କାଠ ଆକୃତିରେ ଯୋଉ
ଏଇଟା ଖଟୁ ଏଇଟା। ଆରେ ଆମେ ନୂଆ ଚାଉଳ ଭରି କରିକିରି ମାଣ ତା ଉପରେ ରଖୁ, ମହାପ୍ରଭୁ ରଖୁ। ଲକ୍ଷ୍ମୀ ମହାପ୍ରଭୁ, ଲକ୍ଷ୍ମୀ ନାରାୟଣ।
ଆଜ୍ଞା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନା କରନ୍ତି ଆପଣ?
ମୂର୍ତ୍ତି ଅଛି ଆମର।
ଆଚ୍ଛା, ମୂର୍ତ୍ତି ସ୍ଥାପନା କରୁଛନ୍ତି, ତାପରେ ମାଣ ବି ବସଉଛନ୍ତି?
ହଁ, ମାଣ ବସଉଛୁ।
ଆଚ୍ଛା, କଣ କଣ ପୂଜା ବିଧି ରହିଛି ଟିକେ କହିବେ?
କାଠୁଟା ନା ଏବେ ପ୍ରଥମରେ ଆମର ଭାତ, ଡାଲି, କ୍ଷୀରି ଆଉ ଶାଗ ଭଜା ଏସବୁ ହେଉଛି।
ପ୍ରଥମେ କଣ କଣ ପୂଜା କରନ୍ତି?
ଦ୍ୱିତୀୟ ପାଳିରେ ଚିତଉ, ଅଟଗାଳି ଏ ଯାହା ସବୁ ହେଉଛି। ତୃତୀୟ ପାଳିରେ କ୍ଷୀରି, ପୁଳି ଆଉ ଖେଚୁଡ଼ି ଆଉ ଆମ୍ବିଳ, ଶାଗ, ଭାତ, ଝୁଡ଼ୁଙ୍ଗ ତରକାରୀ ସବୁ ହେଉଛି। ଲାଷ୍ଟ ପାଳି ଆମର ଭାତ ପୂଜା ହଉନି, ଖାଲି ପିଠାପଣା ପୂଜା ହେଉଛି।
ଆଜ୍ଞା। ମାଙ୍କର ପୂଜା ଆରାଧନା ସକାଳ ସମୟରୁ କୋଉ ସମୟରୁ ଆପଣ ଆରମ୍ଭ କରନ୍ତି?
ଆମେ ସକାଳ 7ଟାରୁ ଆରମ୍ଭ କରୁଛୁ ପୂଜା।
ସକାଳ
ଗହଣି ବସେଇକିରି, ମାଣ ବସେଇକିରି ଆମେ ଉବୁଡ଼ି ଗଡ଼ିଆ ରଖି ଦେଇଥାଉଛୁ। ତାପରେ ଆମେ ରନ୍ଧା ବଢ଼ା ହେଲେ ବାଳ ଭୋଗ ହେଉଛି, ତାପରେ ପୂଜା କରୁଛୁ।
କିନ୍ତୁ କିଛି ଘରେ ମୁଁ ଦେଖିବାକୁ ପାଉଛି ଭୋର ଭୋର ଯୋଉ ଉଠନ୍ତି ଗୃହିଣୀ ମାନେ, କଣ ଭୋର ଭୋର ଉଠି କଣ କଣ ସବୁ
ଭୋର ଉଠୁଛୁ। କଣ ପଚାରିଲେ ମାଣ ବସେଇ ଲିପିକିରି, ତାପରେ ଫୁଲ ଫୁଲ ଦେଇକିରି ସଜବାଜ କରୁଛୁ।
ହଁ ହଁ ତାକୁ ସଜବାଜ କରନ୍ତି, ସଜାନ୍ତି ଆପଣ। ସଜା ସଜଉ 7ଟା ହେଇଯାଏ।
7ଟା ହେଇଯାଉଛି। ତାପରେ ରନ୍ଧା ବଢ଼ା ସରିଲେ ଆମେ ଏସବୁ ନାନା ପ୍ରକାର ରନ୍ଧା ହେଇଥିବ, ସେଟା ଆମେ ବସଉଛୁ, ପୂଜା ହଉଛି ସେଟା ଆମର।
ମାଟି ଉପରେ ଆଙ୍କିଥାନ୍ତି ମହାଲକ୍ଷ୍ମୀଙ୍କର ପାଦଚିହ୍ନ, ପଦ୍ମଫୁଲ, ଶଙ୍ଖ, ହାତୀ ପରି ଅନେକ ଝୋଟି ଚିତା। ସକାଳୁ ମହାଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରିଥାନ୍ତି। ଚନ୍ଦନ, ସିନ୍ଦୁର, ସୁଗନ୍ଧ ଧୂପ, ଦୀପ, ନାନା ପ୍ରକାର ଫୁଲ, ଫଳ ଓ ବିଭିନ୍ନ ପ୍ରକାର ପିଠାପଣା ରଖି ଲକ୍ଷ୍ମୀଙ୍କ ପୁରାଣ ପଢ଼ି ମା ମହାଲକ୍ଷ୍ମୀଙ୍କୁ ପ୍ରତିଟି ଓଡ଼ିଆଣୀ ପୂଜା କରିଥାନ୍ତି। ସୁଖ, ସୌଭାଗ୍ୟ, ଧନ ସମ୍ପଦ, ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ। ଏହି ସୁନ୍ଦର ପରମ୍ପରା ରୀତିନୀତି ଓଡ଼ିଶା ଛାଡ଼ିଦେଲେ ଅନ୍ୟ କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ। କେବଳ ଓଡ଼ିଶାର ପ୍ରତିଟି ଘରେ ପାଳିତ ହୁଏ ମାଣବସା ଗୁରୁବାର।
ମାଉସୀ, କାହିଁକି ମୁଁ ଦେଖିବାକୁ ପାଉଛି ଆପଣ ଏତେ ସୁନ୍ଦର ଝୋଟି ଚିତା ସବୁ ଆଙ୍କିଛନ୍ତି, କାହିଁକି ଆଙ୍କିଛନ୍ତି ସେ ବିଷୟ ଟିକେ କହିବେ?
ଏଇଟା ତ ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କର ବ୍ରତ। ଆଉ ଏଥିପାଇଁ ମହାଲକ୍ଷ୍ମୀଙ୍କର ଝୋଟି ପାଇଁ ଖୁସି, ସେଥିପାଇଁ ଘର ଦ୍ୱାର ସବୁ ଝୋଟିରେ ସଜେଇଛୁ ଆଉ।
ସଜେଇଛନ୍ତି।
ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।